ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ YouTube channel help you in ଓଡ଼ିଆକୁ। ଆପଣମାନେ ଜାଣିଛନ୍ତି ଆପଣଙ୍କ ବାଇକ୍ ମାଇଲେଜ୍ କେତେ ଦେଖାଉଛି? ଆପଣ କେମିତି ସହଜରେ ଜାଣିପାରିବେ? ଯଦି ଜାଣିନାହାନ୍ତି, ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି ଆପଣଙ୍କ ବାଇକ୍ କେତେ ମାଇଲେଜ୍ ଦେଖାଉଛି, କେତେ ତେଲ ଦେଖାଉଛି, ଲିଟରରେ କେତେ ତେଲ ଦେଖାଉଛି, ଆପଣ କେମିତି ସହଜରେ ଜାଣିପାରିବେ। ତ ଚାଲନ୍ତୁ ଜାଣିବା। ତ ଏଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯାଇ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ପ୍ଲେ ଷ୍ଟୋର୍ ଓପନ୍ ହେଇଗଲା ଏବଂ ସର୍ଚ୍ଚ ବାରରେ ଲେଖନ୍ତୁ ମାଇଲେଜ୍ କାଲକୁଲେଟର୍। ଆପଣ ମାଇଲେଜ୍ କାଲକୁଲେଟର୍ ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, 3 ନମ୍ବର ଆପ୍ଲିକେସନ୍ ଯେଉଁ ଦେଖାହେଉଛି, ଆପଣ ସେ 3 ନମ୍ବର ଆପ୍ଲିକେସନ୍ଟି ଆପଣ ଇନଷ୍ଟଲ୍ କରନ୍ତୁ। ଯଦି ଆପଣଙ୍କ ଇନଷ୍ଟଲ୍ କରିବା ପ୍ରୋବ୍ଲେମ୍ ହେଉଛି, ତ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଏ ଆପ୍ଲିକେସନ୍ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଓପନ୍ କରିବା। ତ ଦେଖନ୍ତୁ, ଆପ୍ଲିକେସନ୍ ଫାଷ୍ଟ ଆପଣଙ୍କୁ ଏମିତି କିଛି ଦେଖାଯିବ। ତ ଆପଣଙ୍କ ବାଇକ୍ ମାଇଲେଜ୍ କେମିତି ମାପିବେ? ତ ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ଲାଷ୍ଟ ରିଜର୍ଭ। ତ ଆପଣ ଲାଷ୍ଟ ରିଜର୍ଭ ଜାଗାରେ କ'ଣ ଲେଖିବେ? ତ ଆପଣଙ୍କ ଗାଡ଼ି ଲାଷ୍ଟ ଥର କେବେ ରିଜର୍ଭ ଲାଗିଥିଲା, ସେ କିଲୋମିଟରକୁ ଆପଣ ଦେଖିବେ, ସେଇ କିଲୋମିଟରକୁ ପକାଇବେ। ମନେକର ଆପଣଙ୍କ ଗାଡ଼ି 5500ରେ, ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଲାଷ୍ଟ ରିଜର୍ଭ ମୋ ଗାଡ଼ି 5500ରେ ଗାଡ଼ି ରିଜର୍ଭ ଲାଗିଥିଲା, ତ ମୁଁ ଲାଷ୍ଟ ରିଜର୍ଭ ଲେଖିଦେଲି। ତ ପ୍ରାଇସ୍ ଲେଖା ହେଇଛି, ଆପଣ ପ୍ରାଇସ୍, ଆପଣ କେତେ ଟଙ୍କା ତେଲ ପକାଇଛନ୍ତି। ତ ମୁଁ ଏକ୍ଜାମ୍ପଲ୍ ପାଇଁ 100 ଟଙ୍କା ତେଲ ପକାଇଛି। ତ ଆପଣ କେତେ ଟଙ୍କା ତେଲ ପକାଇଛନ୍ତି, ଆପଣ ଆପଣଙ୍କ ଜାଗାରେ ପକାଇ ପାରିବେ। ତ ମୁଁ ଲାଷ୍ଟ ରିଜର୍ଭ 5500 ମାଇଲି, ପ୍ରାଇସ୍ ଜାଗାରେ 100 ଟଙ୍କା ପକାଇଲି। ଏବଂ ଫୁଏଲ୍ ହେଉଛି ଆପଣ 100 ଟଙ୍କାରେ ଆପଣ କେତେ ତେଲ, ତ ଆପଣ ଯେବେ ଟାଙ୍କିରେ ପକାଉଥିବେ, ତ ଆପଣ 200 ଟଙ୍କା ତେଲ ପକାନ୍ତୁ କି 100 ଟଙ୍କା ତେଲ ପକାନ୍ତୁ, ଆପଣ ସେଇଠି ଦେଖିଦେବେ ଆପଣଙ୍କର କେତେ ଲିଟର ତେଲ, 100 ଟଙ୍କାରେ କେତେ ଲିଟର ସେଠି ଶୋ କରିବ। ତ ସେଇଟା ମନେ ରଖନ୍ତୁ। ତ 100 ଟଙ୍କାରେ ହେଉଛି ଆଜିକା ଡେଟ୍ରେ 1470 ଗ୍ରାମ ହେଉଛି। ତ 100 ଟଙ୍କାର ମୁଁ 1470 ଗ୍ରାମ ପକାଇଦେଲି। ଏବଂ କରେଣ୍ଟ ରିଜର୍ଭ ମାନେ ଆପଣ ଲାଷ୍ଟ ରିଜର୍ଭ ଜାଗାରେ ଆପଣ ଯେବେ ରିଜର୍ଭ ଆପଣଙ୍କ ଗାଡ଼ି ଲାଗିଲା, ସେ କିଲୋମିଟରଟି ମନେ ରଖିବେ। ଏବଂ କରେଣ୍ଟ ରିଜର୍ଭ ହେଉଛି ଆପଣ ଲାଷ୍ଟ ରିଜର୍ଭ ଯେବେ ଆପଣ ଲାଷ୍ଟ ରିଜର୍ଭ ଲାଗିଲା, ଆପଣ ଲାଷ୍ଟ ରିଜର୍ଭଟା ପକାଇବେ, ତାପରେ ଆପଣ ତେଲ ପକାଇଦେବେ। ପୁଣି କେତେବେଳେ ଆପଣ କରେଣ୍ଟ ରିଜର୍ଭ ଲାଗିବ, ମାନେ ଆପଣ ପୁଣି କେତେବେଳେ ରିଜର୍ଭ ଲାଗିବ, ତ ଆପଣ ସେ କିଲୋମିଟର ଏଇଠି ପକାନ୍ତୁ। ଆପଣ ଲାଷ୍ଟ ରିଜର୍ଭ 5500 ଲାଗିଛି, ତ କରେଣ୍ଟ ରିଜର୍ଭ ଆପଣ ମୋ ଗାଡ଼ି 100 ଟଙ୍କାରେ 70 କିଲୋମିଟର ଦେଖାଉଛି, ତ 5500 ପ୍ଲସ୍ 70, ତ ମୁଁ ଏଠି 5570 କିଲୋମିଟର କରେଣ୍ଟ ରିଜର୍ଭ ପକାଇଲି। ତାପରେ ଦେଖନ୍ତୁ, ମୁଁ ଏବେ ସବୁ ଫିଲ୍ଅପ୍ କରିଦେଇଛି, last reserve, price, fuel, current reserve fill up କରିଦେଇଛି। ତ ଏବେ ଆପଣ କାଲକୁଲେଟର୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏବେ ଦୁଇଟା ଜିନିଷ ଆସିଗଲା। ମୋ ଗାଡ଼ି ତେଲ ଦେଖାଉଛି, 1 ଲିଟର ତେଲ ଦେଖାଉଛି 47.62 କିଲୋମିଟର, ମାନେ ମୋର 47 କିଲୋମିଟର ମୋ ଗାଡ଼ି ତେଲ ଦେଖାଉଛି ଲିଟର ତେଲରେ। ଏବଂ ମୋ ଗୋଟେ କିଲୋମିଟରକୁ ଟଙ୍କାଏ 43 ପଇସା ମୋର ଖର୍ଚ୍ଚ ହେଉଛି। ମାନେ ମୁଁ ମୋ ଗାଡ଼ି ଯେତେ କିଲୋମିଟର ଯାଉଛି, ମୁଁ ଗୋଟେ କିଲୋମିଟରକୁ ଟଙ୍କାଏ 43 ପଇସା ଖର୍ଚ୍ଚ ହେଉଛି। ଏବଂ ମୋ ଲିଟର ତେଲ ପକାଇଲେ 47 କିଲୋମିଟର, 47.62 କିଲୋମିଟର ଯାଉଛି। ତ ଆପଣ ବି ଆପଣଙ୍କ ବାଇକ୍ ଏମିତି ମାପିପାରିବେ। ଏବଂ ଆପଣଙ୍କୁ ସେଭ୍ ଲେଖା ହେଇଛି, ଆପଣ ସେଭ୍ ଯଦି ମାରିବେ, ଦେଖନ୍ତୁ ସେ ଆପଣଙ୍କ ସେଭ୍ ହେଇଯିବ। ଦେଖନ୍ତୁ, ତିନିଟା ଲାଇନ୍ ଅଛି, ଆପଣ ସେଠି କ୍ଲିକ୍ କରନ୍ତୁ ଏବଂ ମାଇଲେଜ୍ ହିଷ୍ଟ୍ରି ତାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କର ସେଭ୍ ହେଇଯିବ।
ତ ପୁଣି ଆପଣ ଯେତେବେଳେ ତେଲ ପକାଇବେ, ଗୋଟେ 5500ରୁ 5570 ଭିତରେ ଆପଣ ତେଲ ପକାଇବେ। ପୁଣି 5570ରୁ ନେକ୍ସଟ ଯେଉଁ ତେଲ ପକାଇବେ, ଆପଣଙ୍କୁ ଗାଡ଼ି ଆପଣ କେତେ ତେଲ ଦେଖାଉଛି, ଆପଣ ଏଠି ସେଭ୍ କରି ରଖିପାରିବେ ଏବଂ ଜାଣିପାରିବେ ଆପଣଙ୍କ ଲିଟର ତେଲ ପକାଇଲେ ଆପଣଙ୍କ ଗାଡ଼ି କେତେ କିଲୋମିଟର ଦେଖାଉଛି। ତ ଆଜି ଆପଣ ଜାଣିଲେ ଆପଣ କେମିତି ସହଜରେ ଆପଣଙ୍କ ବାଇକ୍ କେତେ ମାଇଲେଜ୍ ଦେଖାଉଛି, ଆପଣ କେମିତି ଜାଣିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।